ମହାଭାରତର ଯେଉଁ ପ୍ରମୁଖ ଚରିତ୍ର ଯିଏକି ଦ୍ରୌପଦୀଙ୍କ କଥା ଆମେ ଜାଣୁ, କିନ୍ତୁ ଦ୍ରୌପଦୀ ପ୍ରକୃତରେ କିଏ ଥିଲେ? ରାମାୟଣ ଯୁଗରେ ସେ କିଏ ଥିଲେ ଦ୍ରୌପଦୀ, ଏବଂ ତାପରେ ସେଇ ଯେଉଁ ରାମାୟଣ କାଳରେ ତାଙ୍କର ସମ୍ବନ୍ଧ ମଧ୍ୟ କ'ଣ ଥିଲା, ସେ ସମ୍ପର୍କରେ ଆମେ ଆଜି ଜାଣିବା ଯେ ଦ୍ରୌପଦୀ ମହାଭାରତର ଏକ ପ୍ରମୁଖ ଚରିତ୍ର ଏବଂ ଦ୍ରୌପଦୀଙ୍କ ବିନା ମହାଭାରତ ମାନେ ଯୁଦ୍ଧର କଳ୍ପନା କରିବା ସେ ବିଡ଼ମ୍ବନା ମାତ୍ର। ମହାଭାରତ ସୃଷ୍ଟି ହେବା ମଧ୍ୟ ଏଇ ଯେଉଁ ଦ୍ରୌପଦୀଙ୍କ ବିନା ସେ ମଧ୍ୟ ସମ୍ଭବପର ହୋଇନଥାନ୍ତା। ତେଣୁ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ସେମାନେ ବିଜୟ ଲାଭ କରିଥିଲେ ଏବଂ କିନ୍ତୁ ଏଇ ଯେଉଁ ଯୁଦ୍ଧରେ ଜିତିବା ପାଇଁ, ମହାଭାରତ ଯୁଦ୍ଧରେ ଜିତିବା ପାଇଁ ଦ୍ରୌପଦୀ ହିଁ ପ୍ରେରଣା ଦେଇଥିଲେ। ଏ ଯେଉଁ ମହାଭାରତ ଯୁଦ୍ଧ ଯେଉଁ ସଂଗଠିତ ହେଲା, ଲୋମହର୍ଷଣକାରୀ ମହାଭାରତ ଯୁଦ୍ଧ, ଏଥିରେ ଦ୍ରୌପଦୀଙ୍କର ମଧ୍ୟ ପ୍ରେରଣା ଥିଲା। ତେଣୁ ଏଇ ଯେଉଁ ଦ୍ରୌପଦୀ ତେଣୁ ହେଉଛନ୍ତି ଏକ ଅଗ୍ନିଜ୍ୱଳା। ଯେଉଁ ଦ୍ରୌପଦୀ ଅଗ୍ନିଜ୍ୱଳା ଥିଲେ, ଯିଏକି ନିଜର ମର୍ଯ୍ୟାଦା ଏବଂ ସମ୍ମାନ ପ୍ରାପ୍ତି ନିମନ୍ତେ ସେ କୌରବମାନଙ୍କର ରକ୍ତରେ ଏ ଯେଉଁ କୁରୁକ୍ଷେତ୍ରକୁ ରକ୍ତରଞ୍ଜିତ କରିବାରେ ସେ ତାଙ୍କର ପ୍ରମୁଖ ଭୂମିକା ଥିଲା ଦ୍ରୌପଦୀଙ୍କର। ତେଣୁ ଦ୍ରୌପଦୀ ମହାଭାରତ ଯୁଦ୍ଧରେ ସେ ମହାଭାରତ ଯୁଦ୍ଧ ପରେ, ଯେତେବେଳେ ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ବିଜୟ ଲାଭ କଲେ, ସେତେବେଳେ ଦ୍ରୌପଦୀ ହେଲେ ହସ୍ତିନାପୁରର ମହାରାଣୀ। ଯେଉଁ ଯୁଧିଷ୍ଠିର ହେଲେ ମହାରାଜା ଏବଂ ଇଏ ହେଲେ ମହାରାଣୀ। 36 ବର୍ଷ କାଳ ସେ ମହାରାଣୀ ଭୂମିକାରେ ସେ ଅବତୀର୍ଣ୍ଣ ହେଇଥିଲେ। ମାତ୍ର ତାଙ୍କର ଯେଉଁ ଜୀବନ ଏବଂ ତାଙ୍କର ଯେଉଁ ଅନ୍ତ ବା ତାଙ୍କର ଯେଉଁ ଶେଷ ଜୀବନ, କିଭଳି ଭାବରେ ସେ ଜନ୍ମ ଲାଭ କଲେ ଏବଂ ତାଙ୍କର ଯେଉଁ ଶେଷ ମାନେ ଅନ୍ତିମ ଯେତେବେଳେ ତାଙ୍କର ଅନ୍ତ କିଭଳି ଭାବରେ ହେଲା ଏବଂ ଏଭଳି ରାସ୍ତାରେ ସେ ଗତି କରୁଥିଲେ, ତାଙ୍କର ଏଗୁଡ଼ିକ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଯେ ଦ୍ରୌପଦୀଙ୍କର ତାଙ୍କର ଜୀବନର ଏଇ ଯେଉଁ ରହସ୍ୟ ସମ୍ପର୍କରେ। ନା ଅଧିକାଂଶ ହିନ୍ଦୁ ଶାସ୍ତ୍ର ମାନଙ୍କରେ ମଧ୍ୟ ଦ୍ରୌପଦୀଙ୍କର ଜନ୍ମ ସମ୍ପର୍କରେ ଉଲ୍ଲେଖ କରାଯାଇଛି ଯେ ଦ୍ରୌପଦୀ କୌଣସି ମାତୃଗର୍ଭରୁ ସେ ଜନ୍ମ ନେଇନାହାନ୍ତି, ଅଯୋନି ସମ୍ଭୂତା। ସେଇଥିପାଇଁ ତାଙ୍କୁ କୁହାଯାଏ ଅଯୋନି ସମ୍ଭୂତା, ଅର୍ଥାତ୍ ସେ କୌଣସି ନାରୀଙ୍କର ଗର୍ଭରୁ ସେ ଜନ୍ମ ନେଇନାହାନ୍ତି, କୌଣସି ମହିଳାଙ୍କର ଗର୍ଭରୁ ତାଙ୍କର ଜନ୍ମ ହୋଇନଥିଲା ଦ୍ରୌପଦୀଙ୍କର। ତେଣୁ ସେ ଅଯୋନି ସମ୍ଭୂତା। ତେଣୁ ଦ୍ରୌପଦୀ ଅନ୍ୟ ନାରୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସେ ଅଲଗା ଥିଲେ। ଆପଣମାନେ ଦ୍ରୌପଦୀଙ୍କୁ ଗୋଟେ ସାଧାରଣ ନାରୀ ଭାବରେ କେବେ ହେଲେ ଭାବିବେ ନାହିଁ। ସେ ସମ୍ପୂର୍ଣ୍ଣ ଅଲଗା, ନାରୀମାନଙ୍କ ଠାରୁ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା, କାରଣ ସେ କୌଣସି ମାତୃଗର୍ଭ ଦେଇ ସେ ଜନ୍ମ ହୋଇନାହାନ୍ତି। ତେଣୁ ସେ ହେଉଛନ୍ତି ଅଯୋନି ସମ୍ଭୂତା। ତେଣୁ ତାଙ୍କର ପିତାଙ୍କର ଯେଉଁ ଦ୍ରୌପଦୀ ଯେତେବେଳେ ଦ୍ୱାପର ଯୁଗକୁ ଆସିବା, ଦ୍ୱାପର ଯୁଗରେ ଦ୍ରୌପଦୀ ସେ ଜନ୍ମ ହେଲେ ଅଗ୍ନିରୁ ଏବଂ ତାଙ୍କର ପିତାଙ୍କର ତିରସ୍କାର ସହିବା, ପାଞ୍ଚ ଜଣ ପତିଙ୍କୁ ସେ ବିବାହ କରିବା, ଏଭଳି କିଛି କାର୍ଯ୍ୟ କେବଳ ଦ୍ରୌପଦୀ ପକ୍ଷରେ ହିଁ ସମ୍ଭବ ହୋଇଥିଲା। ତେଣୁ ସେ ଶିବଙ୍କର ପୂର୍ବରୁ ଶିବଙ୍କର ଆଶୀର୍ବାଦ କାରଣରୁ ତାଙ୍କୁ ପଞ୍ଚପତି ବରଣ କରିବାକୁ ପଡ଼ିଥିଲା, ସେଭଳି ମଧ୍ୟ ରହିଛି। କିନ୍ତୁ ଆମେ ଦ୍ରୌପଦୀଙ୍କୁ ଯେଭଳି ଭାବରେ କଳ୍ପନା କରୁ, କିନ୍ତୁ ପ୍ରକୃତରେ ଦ୍ରୌପଦୀ ସେଭଳି ନଥିଲେ। ସେ ଆହୁରି ଗୋଟେ ଅଲଗା ପ୍ରକାରର ଦ୍ରୌପଦୀ ଥିଲେ। ଆମେ ଯାହା କଳ୍ପନା କରୁଛୁ ସେଭଳି ନୁହନ୍ତି ଦ୍ରୌପଦୀ। ତେଣୁ ଦ୍ରୌପଦୀଙ୍କର ଜନ୍ମ ଯଜ୍ଞ ଅଗ୍ନିରୁ ହୋଇଥିବାରୁ ସେଇଥିପାଇଁ ତାକୁ କୁହାଯାଏ ଯାଜ୍ଞସେନୀ କୁହାଯାଏ ଦ୍ରୌପଦୀଙ୍କୁ। ଏବଂ ସେ ପାଞ୍ଚାଳ ଦେଶର ରାଜକନ୍ୟା ହୋଇଥିବାରୁ ଦ୍ରୌପଦୀଙ୍କୁ ସେଇଥିପାଇଁ କୁହାଯାଏ ପାଞ୍ଚାଳୀ। ଏବଂ ଦ୍ରୁପଦ ରାଜାଙ୍କର ସେ କନ୍ୟା ହୋଇଥିବାରୁ ସେଇଥିପାଇଁ ତାଙ୍କର ନାମ ଦ୍ରୌପଦୀ। ଏବଂ ପବିତ୍ର ଯଜ୍ଞ ହୋମାଗ୍ନିରୁ ତାଙ୍କର ଯଜ୍ଞ ଜନ୍ମ ହୋଇଥିବାରୁ ସେ ଯାଜ୍ଞସେନୀ ଏବଂ ଯଜ୍ଞ ହୋମାନଳ କର୍ଷଣରୁ ତାଙ୍କର ଆବିର୍ଭାବ ହୋଇଥିବାରୁ ତାଙ୍କର ନାମ ସେଇଥିପାଇଁ କୃଷ୍ଣା। ତେଣୁ ଅଗ୍ନି ହେଉଛନ୍ତି ତାଙ୍କର ମାତା। ଦ୍ରୌପଦୀଙ୍କର ମାତା ଯଦି ଆମେ ଦେଖିବା, ବିଚାର କରିବା, ତାଙ୍କର ମାତା ହେଉଛନ୍ତି ଅଗ୍ନି ଏବଂ ଯଜ୍ଞ ହୋମାନଳ ହେଉଛନ୍ତି ତାଙ୍କର ପିତା। ଏହା ବ୍ୟତୀତ ତାଙ୍କର ଆଉ କେହି ପିତା କିମ୍ବା ମାତା ନୁହନ୍ତି। କେବଳ ତାଙ୍କୁ ପାଳନ ଯିଏ କରୁଛନ୍ତି ସେଇ ଯେଉଁ ପାଳିତ ପିତା ମାତ୍ର। ତାଙ୍କର ପ୍ରକୃତରେ ପ୍ରକୃତ ପିତା ମାତା ହେଉଛନ୍ତି ଏଇ ଯେଉଁ ଯଜ୍ଞ ଅଗ୍ନି ଏବଂ ଯଜ୍ଞ ହୋମାନଳ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ଜାଣିଥିଲେ ଯେ ଦ୍ରୌପଦୀଙ୍କର ଜନ୍ମ କାହିଁକି ହେଲା, କିଭଳି ଭାବରେ ହେଲା ଏବଂ ତାଙ୍କର କେଉଁ ଉଦ୍ଦେଶ୍ୟରେ ତାଙ୍କର ଆବିର୍ଭାବ ହେଲା, ସେ କଥା ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ। ସେଇଥିପାଇଁ ଦ୍ରୌପଦୀଙ୍କର ପ୍ରୟୋଗ ବା ଦ୍ରୌପଦୀଙ୍କୁ ବିନିଯୋଗ କରି ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ତାଙ୍କୁ ମଧ୍ୟ ସହାୟତା କରିଥିଲେ। ଦ୍ରୌପଦୀଙ୍କୁ ସେ ବିନିଯୋଗ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଅନେକ ବଡ଼ ବଡ଼ ମାନେ କ୍ଷେତ୍ରରେ ମଧ୍ୟ ଯେଉଁ ଯୁଦ୍ଧର ଯେଉଁ ସଙ୍କଟକୁ ମଧ୍ୟ ଏଡ଼େଇ ଯାଉଥିଲେ, ପାଣ୍ଡବମାନଙ୍କର ଯେଉଁ ବିପଦ ଯେଉଁଗୁଡ଼ାକ ଆସିଥିଲା। ସେ ଦେଖନ୍ତୁ, ଗୋଟେ ମାନେ ଭୀଷ୍ମ ପ୍ରତିଜ୍ଞା କରିଥିଲେ ଯେ ଅର୍ଜୁନଙ୍କୁ ସୂର୍ଯ୍ୟ ଅସ୍ତ ମାନେ ଆଗାମୀ ଦିନରେ ସୂର୍ଯ୍ୟ ଅସ୍ତ ଭିତରେ ସେ ଅର୍ଜୁନଙ୍କୁ ବଧ କରିବେ, ତାଙ୍କର ଭୀଷ୍ମ ପ୍ରତିଜ୍ଞା। ସେତେବେଳେ ଶ୍ରୀକୃଷ୍ଣ କ'ଣ କଲେ ନା ଦ୍ରୌପଦୀଙ୍କୁ ପଠାଇଦେଲେ। ଭୀଷ୍ମ ଶୟନ କରିଛନ୍ତି, ସେ ଯେତେବେଳେ ଚାଲିଗଲେ, ଭୀଷ୍ମ ଶୋଇବା ଅବସ୍ଥାରେ ଅହି ସୁଲକ୍ଷଣୀ କହିଦେଲେ। ତେଣୁ ସେ ଭାବିଥିଲେ ଯେ ଭାନୁମତୀ, ଦୁର୍ଯ୍ୟୋଧନଙ୍କର ପତ୍ନୀ ଆସିଛନ୍ତି ଭାନୁମତୀ। କିନ୍ତୁ ଦ୍ରୌପଦୀ କଥା ଯେତେବେଳେ ଜାଣିପାରିଲେ, ସେ ଆଉ କ'ଣ କରିବେ? ଅହି ସୁଲକ୍ଷଣୀ କରିଛନ୍ତି, ତାହେଲେ ସେ ଅର୍ଜୁନଙ୍କ ବଧ କରିପାରିଲେ ନାହିଁ, ତାଙ୍କୁ ସେ ଅହି ସୁଲକ୍ଷଣୀ କରାଇଦେଲେ। ତେଣୁ ଏଇଭଳି ଦ୍ରୌପଦୀଙ୍କୁ ସେ ଅନେକ ବିନିଯୋଗ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଏଇ ଯୁଦ୍ଧରେ କୌରବ ପକ୍ଷର ତ ସମସ୍ତ ଯୋଦ୍ଧା ସେମାନେ ମୃତ୍ୟୁବରଣ କଲେ ମହାଭାରତ ଯୁଦ୍ଧରେ ଏବଂ ଯେଉଁମାନେ ମୃତ୍ୟୁବରଣ କଲେ, ସେମାନେ ପୂର୍ବ ଜନ୍ମରେ ରାକ୍ଷସ କୂଳର ଥିଲେ। ଏ ଯେଉଁ କୌରବ ପକ୍ଷର ଯେଉଁ ଭାଇମାନେ ମୃତ୍ୟୁବରଣ କଲେ, ସେମାନେ ପୂର୍ବ ଜନ୍ମରେ ରାକ୍ଷସ କୂଳର ଥିଲେ। ଏବଂ ଏହି ସମସ୍ତ ରାକ୍ଷସମାନେ ସେମାନେ ପୁନର୍ଜନ୍ମ ପାଇଲେ କେବେ ନା ଦ୍ୱାପର ଯୁଗର ଶେଷ ସମୟରେ ସେମାନଙ୍କର ପୁନର୍ଜନ୍ମ ହୋଇଥିଲା। ଏବଂ ସେମାନେ ଯେଉଁ ସମାଜରେ ସେମାନେ ଅତ୍ୟାଚାର କରିଥିଲେ, ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ତେଣୁ ଏଇ ଯେଉଁ ଅଧର୍ମକୁ ନଷ୍ଟ କରିବା ପାଇଁ ହିଁ ଭଗବାନ ଶ୍ରୀକୃଷ୍ଣ ସେ ଦ୍ୱାପର ଯୁଗରେ, ଭଗବାନ ବିଷ୍ଣୁ ସେ ଶ୍ରୀକୃଷ୍ଣ ରୂପରେ ଦ୍ୱାପର ଯୁଗରେ ସେ ଅବତୀର୍ଣ୍ଣ ହୋଇଥିଲେ, ଅବତାର ନେଇଥିଲେ ଏବଂ ଦ୍ରୌପଦୀଙ୍କୁ ଏବଂ ଦ୍ରୌପଦୀଙ୍କର ସହାୟତାରେ ସେ ସମସ୍ତ ଅଧର୍ମୀମାନଙ୍କର ବିନାଶ କଲେ ଏବଂ ଧର୍ମର ସ୍ଥାପନ କଲେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଏ ପ୍ରଶ୍ନ ମନରେ ଉଠିବା ମଧ୍ୟ ସ୍ୱାଭାବିକ, ତେବେ ଇଏ ଦ୍ରୌପଦୀ ପ୍ରକୃତରେ କିଏ ଥିଲେ ନା ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପୂର୍ବ ଜନ୍ମରେ ଭଗବାନ ଶ୍ରୀକୃଷ୍ଣ ତ ସେ ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ତ୍ରେତୟା ଯୁଗରେ ସବୁଠାରୁ ବଡ଼ ଖଳନାୟକ ଥିଲେ କିଏ ନା ରାବଣ। ସେ ଯିଏକି ସେ ଭୋଗ ବିଳାସ ଏବଂ ଅତ୍ୟାଚାରୀ ଥିଲେ ରାବଣ। ଏବଂ ସେ ରାବଣ ମଧ୍ୟ ଶିବଙ୍କର ଜଣେ ପରମ ଭକ୍ତ ଥିଲା, ବଡ଼ ଭକ୍ତ ଥିଲା ଶିବଙ୍କର, ଯିଏକି ମହାଦେବଙ୍କୁ ସେ ସଙ୍ଗୀତ ମଧ୍ୟ ଶୁଣାଇଥିଲା। ଏବଂ ସଙ୍ଗୀତ ଶୁଣାଇବା ପାଇଁ, ଶିବଙ୍କୁ ସଙ୍ଗୀତ ଶୁଣାଇବା ପାଇଁ ସେ କୈଳାସ ମଧ୍ୟ ଯାତ୍ରା କରୁଥିଲା ଏବଂ କୈଳାସ ଯାଇ ସେ ଭଗବାନ ଶିବଙ୍କ ପାଇଁ ସେ ସଙ୍ଗୀତ ବାଦନ ମଧ୍ୟ କରୁଥିଲା ଏଇ ଯେଉଁ ରାବଣ। ଏବଂ ଦିନେ ରାବଣ ସେ ଯେତେବେଳେ ଶିବଙ୍କ ଠାରୁ ଶିବଙ୍କୁ ସେ ସଙ୍ଗୀତ ଶୁଣାଇ ଯେତେବେଳେ ଫେରିଲା, ସଙ୍ଗୀତ ଯେଉଁ ବାଦନ କରି ସେ ଫେରୁଥିବା ସମୟରେ ପଥ ମଧ୍ୟରେ, ଜଙ୍ଗଲ ମଧ୍ୟରେ ଏକ ସୁନ୍ଦରୀ ନାରୀ ସେ ତପସ୍ୟା କରୁଥିବାର ରାବଣ ଦେଖିବାକୁ ପାଇଲା। ରାବଣ ସେଇ ଯେଉଁ ନାରୀଟିକୁ, ସୁନ୍ଦରୀ ନାରୀଟିକୁ ଦେଖି ତା ପ୍ରତି ସେ ମୋହିତ ହୋଇଗଲା ଏବଂ ସେ ତା ପାଖକୁ ଯାଇ ତା ସହିତ ସେ ଲଙ୍କାପୁରୀ ଯିବା ପାଇଁ ତାକୁ ଅନୁରୋଧ କଲା। ମାତ୍ର ସେଇ ଯେଉଁ ନାରୀ ସେ ରାବଣଙ୍କର ଏଭଳି ଅନୁରୋଧକୁ ସେ ପ୍ରତ୍ୟାଖ୍ୟାନ କଲେ ଏବଂ ରାବଣକୁ କହିଲେ ଯେ ତାଙ୍କ ତପସ୍ୟାରେ ବାଧା ନ ସୃଷ୍ଟି ନ କରି ସେ ଚାଲିଯାଆନ୍ତୁ। ମାତ୍ର ରାବଣଙ୍କୁ ଏଇ ଯେଉଁ ନାରୀର ଏଭଳି ବ୍ୟବହାର ଏ ଯେଉଁ ତାଙ୍କୁ ଅପମାନ ବୋଧ ହେଲା, ତାଙ୍କୁ ରାବଣକୁ ଅପମାନ ବୋଧ ହେଲା ଏବଂ ସେ କ'ଣ କଲା ନା କ୍ରୋଧାନ୍ୱିତ ହୋଇପଡ଼ିଲା, କ୍ରୋଧବଶ ହୋଇପଡ଼ିଲା ରାବଣ। ଏବଂ ସେ କ'ଣ କଲା ନା ସେଇ ଯେଉଁ ନାରୀକୁ ସ୍ପର୍ଶ କରିବା ପାଇଁ ଗଲେ ଏବଂ ସେଇ ନାରୀ ଯେତେବେଳେ ନିଜର ଆଖି ଖୋଲିଦେଲେ, ଏ ଆଖି ଖୋଲି ସେ ରାବଣକୁ କହିଲେ ଯେ ମୂର୍ଖ, ତୁ ମୋ ତପସ୍ୟାରେ ବାଧା ସୃଷ୍ଟି କଲୁ ଏବଂ ଯା ମୋ ଠାରୁ, ମୁଁ ତୋତେ ଅଭିଶାପ ଦେଉଛି। ସେତେବେଳେ ସେଇ ନାରୀ ଆଖି ଖୋଲି ରାବଣକୁ କହିଥିଲେ, ତୁ ମୋର ତପସ୍ୟାରେ ବାଧା ସୃଷ୍ଟି କରିଛୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୋ ମୃତ୍ୟୁର କାରଣ ମୁଁ ହେବି। ସେ ଯେଉଁ ନାରୀ କହିଲେ, ତୋ ମୃତ୍ୟୁର କାରଣ ମୁଁ ହେବି। ଏହା କହି ସେ ନାରୀ ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ହୋଇଗଲେ। ଏବଂ ଏହାର କିଛି ବର୍ଷ ପରେ ଯେତେବେଳେ ପ୍ରଭୁ ଶ୍ରୀରାମ ସେ ବନବାସ କରୁଥିଲେ ଏବଂ ବନବାସ କରିବା ସମୟରେ ତାଙ୍କର ସେ ବନରେ ସେ ତାଙ୍କର ଜୀବନ ବିତାଉଥିଲେ। ରାବଣର ସେହି ସମୟରେ କ'ଣ ହେଲା ନା ରାବଣର ଭଉଣୀ ଯିଏକି ସୂର୍ପଣଖା, ସେ ରାମଚନ୍ଦ୍ରଙ୍କ ନିକଟକୁ ଆସି ସେ ବିବାହ ପ୍ରସ୍ତାବ ଦେଲା ତାଙ୍କୁ ବିବାହ କରିବା ପାଇଁ। କିନ୍ତୁ ରାମଚନ୍ଦ୍ର ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ, ଲକ୍ଷ୍ମଣଙ୍କ ପାଖକୁ ପଠାଇଲେ। ଲକ୍ଷ୍ମଣ ମଧ୍ୟ ତାଙ୍କ ମାନେ ବିବାହ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ। ତେଣୁ ଲକ୍ଷ୍ମଣ ଯେତେବେଳେ ରାଜି ହେଲା ନାହିଁ, ସୂର୍ପଣଖା ଦିବ୍ୟ ସୁନ୍ଦରୀ ରୂପରେ ସେ ଆସିଥିଲା ସଜ୍ଜିତ ହୋଇ ରାମଙ୍କ ପାଖକୁ ଗଲେ। ରାମ ତାଙ୍କୁ ଲକ୍ଷ୍ମଣଙ୍କ ପାଖକୁ ପଠାଇଦେଲେ। ଲକ୍ଷ୍ମଣ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତାପରେ ସେଇ ଯେଉଁ ସୂର୍ପଣଖା ଭାବିଲା, ଏଇ ଯେଉଁ ସୀତାଙ୍କ ପାଇଁ ଏତେ ସବୁ ବିଘ୍ନ ହେଉଛି, ତେଣୁ ଏଇ ଯେଉଁ ସୀତାଙ୍କୁ ସେ ମାରିଦେବା ପାଇଁ ଯେତେବେଳେ ଉଦ୍ୟତ ହେଲା, ସେତେବେଳେ ଯାହାର ଫଳସ୍ୱରୂପ ଲକ୍ଷ୍ମଣ କ'ଣ କରିଥିଲେ ନା ପ୍ରଭୁ ଶ୍ରୀରାମଙ୍କର ଇଙ୍ଗିତରେ ଏଇ ଯେଉଁ ସୂର୍ପଣଖାର ନାକ ଏବଂ କାନକୁ କାଟି ଦେଇ ତାକୁ ବିରୂପ କରି ଛାଡ଼ି ଦେଇଥିଲେ। ସୂର୍ପଣଖାଙ୍କର ସ୍ୱାମୀଙ୍କୁ ମଧ୍ୟ ଏଇ ଯେଉଁ ରାବଣ ମଧ୍ୟ ମାରି ଦେଇଥିଲା ପୂର୍ବରୁ। ବିଦ୍ୟୁତ ଜିହ୍ୱା ଥିଲା ସୂର୍ପଣଖାର ସ୍ୱାମୀ ଏବଂ ରାବଣ ଦୁଇ ଜଣ ଭିତରେ ଯେ କିଏ ତ୍ରିବିକ୍ରମ ମାନେ ଯୋଦ୍ଧା ହେବେ, ଏଇଭଳି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଉଥିବ ହେଉ ରାବଣ ସେଇ ଯେଉଁ ତାଙ୍କର ସୂର୍ପଣଖାର ସ୍ୱାମୀ ବିଦ୍ୟୁତ ଜିହ୍ୱାକୁ ସେ ହତ୍ୟା କରିଦେଇଥିଲା। ସୂର୍ପଣଖା ଯେତେବେଳେ ସମସ୍ତ କଥା ଏଇ କଥା ସେ ରାବଣକୁ ଜଣାଇଲା ଏବଂ ଏକ ସୁନ୍ଦରୀ ନାରୀ ମଧ୍ୟ ରାମଙ୍କ ପାଖରେ ଅଛନ୍ତି ଯେଉଁ ସୀତା, ତାଙ୍କ କଥା ମଧ୍ୟ ସେ ଜଣାଇଲା। ଏବଂ ରାବଣ ସେ କ'ଣ କଲେ ନା ମାତା ସୀତାଙ୍କୁ ଅପହରଣ କରିବା ପାଇଁ ସେ ଯୋଜନା ପ୍ରସ୍ତୁତ କଲା। ଏବଂ ରାବଣ ଯେଉଁ କ'ଣ କଲା ନା ମାରୀଚକୁ ପଠାଇଲା, ତାଙ୍କର ମାମୁଁ ଯିଏକି ମାରୀଚ, ତାକୁ ସୁନା ହରିଣୀ ରୂପରେ ସୀତାଙ୍କୁ ଲୋଭେଇବା ପାଇଁ ପଠାଇଲା ଏବଂ ସେ ମଧ୍ୟ ଆସି ସୀତାଙ୍କୁ ଲୋଭେଇଲା। ସୀତା କ'ଣ କଲେ, ରାମଙ୍କୁ ଅନୁରୋଧ କଲେ ସୁନା ମୃଗଟିକୁ ଆଣିଦେବା ପାଇଁ। ରାମ ଚାଲିଗଲେ। ତାପରେ ସେଇ ଯେଉଁ ସେ ଯେତେବେଳେ ଚାଲିଗଲେ, ସେତେବେଳେ ଏଇ ଯେଉଁ ମାରୀଚ ତ୍ରାହି ଲକ୍ଷ୍ମଣ ଡାକ ଦେଲା, ମାନେ ରାମଚନ୍ଦ୍ର ବିପଦରେ ଅଛନ୍ତି ବୋଲି ରାମଙ୍କ ସ୍ୱରରେ ଡାକ ଦେଲା। ତାପରେ ରାମଙ୍କ ବାଣରେ ସେ ସେଇଠି ମୃତ୍ୟୁବରଣ କଲା। କିନ୍ତୁ ସୀତା ସନ୍ଦେହ କଲେ ରାମ ବିପଦରେ ପଡ଼ିଛନ୍ତି, ଲକ୍ଷ୍ମଣକୁ ପଠାଇଲେ, ଅନୁରୋଧ କଲେ। ଲକ୍ଷ୍ମଣ ଯେଉଁ ବହୁତ ବାଧ୍ୟବାଧକରେ ସେ ଗଲେ ରାମଙ୍କ ପାଖକୁ ଏବଂ ଯିବା ପୂର୍ବରୁ ସେ ମଧ୍ୟ ଯେଉଁ ଲକ୍ଷ୍ମଣ ଗାର ଟାଣି ଦେଇଥିଲେ। ତାପରେ ରାବଣ ଏହି ସୁଯୋଗରେ ଆସିଥିଲା ସାଧୁ ବେଶରେ ଏବଂ ସେ କୁଟୀର ନିକଟରେ ପହଞ୍ଚିଥିଲା ଏବଂ ସୀତାଙ୍କୁ ସେ ଭିକ୍ଷାଂ ଦେଇ ବୋଲି ଯେତେବେଳେ ଡାକିଲା, ଏହି ସମୟରେ ମାତା ସୀତା ସେ କୁଟୀର ଭିତରେ ଏକୁଟିଆ ବସିଥିଲେ ଏବଂ ସାଧୁ ବେଶଧାରୀ ଏଇ ଯେଉଁ ରାବଣଙ୍କ ପାଖକୁ ଯିବା ପାଇଁ ସେ ଯେତେବେଳେ ଉଦ୍ୟତ ହେଉଛନ୍ତି ସେ ଦେବୀ ସୀତା ଭିକ୍ଷା ଦେବା ପାଇଁ, ଏହି ସମୟରେ ତାଙ୍କ ସମ୍ମୁଖରେ ଏକ ସ୍ୱାଧୀ ନାରୀ ପ୍ରକଟ ହେଲେ। ଏକ ସୁନ୍ଦରୀ ନାରୀ, ସତୀ ସାଧ୍ୱୀ ନାରୀ ବା ସ୍ୱାଧୀ ନାରୀ ସେ ପ୍ରକଟ ହେଲେ ସୀତାଙ୍କ ସମ୍ମୁଖରେ। ଏବଂ ଏଇ ଯେଉଁ ସ୍ତ୍ରୀ ସେ ମାତା ସୀତାଙ୍କୁ କହିଲେ, ଦେବୀ, ଏଠାରୁ ସୀତା ରୂପ ହୋଇ ବାହାରକୁ ଯିବା ପାଇଁ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯିବି, ଆପଣ ଯାଆନ୍ତୁ ନାହିଁ। ମୋତେ ଆପଣଙ୍କର ରୂପ ଦିଅନ୍ତୁ, ଆପଣଙ୍କର ବସ୍ତ୍ର ଅଳଙ୍କାର ସବୁକିଛି ଦିଅନ୍ତୁ, ମୁଁ ହିଁ ସୀତା ରୂପ ଧାରଣ କରି ରାବଣଙ୍କ ପାଖକୁ ଯିବି, ଆପଣ ଏଇ ଆଜ୍ଞା ମୋତେ ଦିଅନ୍ତୁ। ତେଣୁ ଦୟାକରି ଆପଣଙ୍କର ବସ୍ତ୍ର ଏବଂ ଆପଣଙ୍କର ଆଭୂଷଣ ମୋତେ ପ୍ରଦାନ କରନ୍ତୁ, ତେଣୁ ମୁଁ ଯିବି ଏଇ ଯେଉଁ ରାବଣଙ୍କ ପାଖକୁ। ଏହାପରେ ଯେ ଦେବୀ ସୀତା କ'ଣ କଲେ ନା, ତାଙ୍କର କଥା ମାନିନେଲେ ଏବଂ ତାଙ୍କୁ ତାଙ୍କର ବସ୍ତ୍ର ଅଳଙ୍କାର ଏସବୁ ଦେଇ ଦେବୀ ସୀତା ସେଇଠି ଅନ୍ତର୍ଧାନ ହୋଇଯାଇଥିଲେ। ଏବଂ ଏହାପରେ ଯେତେବେଳେ ସାଧୀ ସ୍ତ୍ରୀ, ସେ ଯେଉଁ ସ୍ତ୍ରୀ ଯେତେବେଳେ ସେଇ ସୀତାଙ୍କର ରୂପ ଧାରଣ କରି ସେ ବାହାରକୁ ଆସିଲେ ଏବଂ ରାବଣ ତାଙ୍କୁ ଉଠାଇ ନେଇଥିଲେ। ତେଣୁ ଶେଷରେ ଯେତେବେଳେ, କାରଣ ପ୍ରକୃତରେ ସୀତାଙ୍କୁ କିନ୍ତୁ ରାବଣ ନେଇପାରିନଥାନ୍ତା, ସେ ଭସ୍ମ ହୋଇଯାଇଥାନ୍ତା, କିନ୍ତୁ ଏଇ ଯେଉଁ ସ୍ୱାଧୀ ନାରୀଟି ସୀତା ରୂପ ଧାରଣ କରି ଆସିଥିଲା, ତାଙ୍କୁ ହିଁ ଏଇ ଯେଉଁ ରାବଣ ତାଙ୍କୁ ଉଠାଇ ନେଇ ସେ ଯାଇଥିଲା, ଲଙ୍କା ନଗରୀକୁ ଯାଇଥିଲା। ଏବଂ ଶେଷରେ ଯେତେବେଳେ ଶ୍ରୀରାମ ସମସ୍ତ ଯୋଜନା କରି ସେତୁ ବନ୍ଧ କଲେ, ସେ ସୀତାଙ୍କର ଯେଉଁ ସନ୍ଧାନ କଲେ, ତାପରେ ଯେଉଁ ରାବଣର ବଧ କଲେ। ରାବଣର ବଧ କରିବା ପରେ ଯେତେବେଳେ ସୀତାଙ୍କୁ ସାକ୍ଷାତ କଲେ ରାମଚନ୍ଦ୍ର, ଯେତେବେଳେ ସୀତାଙ୍କୁ ସାକ୍ଷାତ କଲେ, ସେତେବେଳେ ରାମଙ୍କୁ ପ୍ରକୃତ ସତ୍ୟ ଜଣାପଡ଼ିଲା। ସେ ଯେଉଁ ଲଙ୍କାରେ ବନ୍ଦିନୀ ଥିଲେ, ଯେଉଁ ସୀତା ଯାହାକୁ କୁହନ୍ତି, ସେ ପ୍ରକୃତରେ ତାଙ୍କର ପ୍ରାଣପ୍ରିୟା ସୀତା ନୁହନ୍ତି। ତେଣୁ ରାମ ମଧ୍ୟ ସେ ମଧ୍ୟ ସେଇ ଯେଉଁ ସାଧୀ ନାରୀଙ୍କର ଏଇ ଯେଉଁ ତାଙ୍କର ତ୍ୟାଗରେ ମଧ୍ୟ ବହୁତ ଖୁସି ହୋଇଗଲେ ଏବଂ ତାଙ୍କୁ ମଧ୍ୟ ବରଦାନ ଦେଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ବରଦାନ ଦେଲେ ଯେ ଦ୍ୱାପର ଯୁଗରେ ବି ଯେଉଁ ଧର୍ମର ସ୍ଥାପନ ନିମନ୍ତେ, ଦ୍ୱାପର ଯୁଗରେ ମଧ୍ୟ ଧର୍ମର ସ୍ଥାପନ ନିମନ୍ତେ ସେ ମଧ୍ୟ ତାଙ୍କୁ ସହାୟତା କରନ୍ତୁ ବୋଲି ପ୍ରଭୁ ଶ୍ରୀରାମ ମଧ୍ୟ ତାଙ୍କୁ ଅନୁରୋଧ କଲେ। ଏବଂ ସେଇଭଳି ଭାବରେ ଏଇ ଯେଉଁ ସାଧୀ ସ୍ତ୍ରୀ ସେ ଦ୍ରୌପଦୀ ରୂପରେ ସେ ଜନ୍ମ ନେଇ ସେ ଦ୍ୱାପର ଯୁଗରେ ସେ ଏଇଭଳି ଭାବରେ ଯଜ୍ଞ ଅଗ୍ନିରୁ ଜନ୍ମ ହୋଇଥିଲେ। ଏବଂ ସେଇ ଯେଉଁ ଆମେ ଏଥର ଆପଣ ଜାଣିପାରିଲେ ଯେଉଁ ଦ୍ରୌପଦୀ ସେ କିଏ ଥିଲେ, ପୂର୍ବ ଜନ୍ମରେ କିଏ ଥିଲେ, ରାମାୟଣ ଯୁଗରେ ବା ତ୍ରେତୟା ଯୁଗରେ ସେ କିଏ ଥିଲେ ଏବଂ ଦ୍ରୌପଦୀ କିଭଳି ଭାବରେ ସେ ଧର୍ମର ସ୍ଥାପନ କଲେ ଏବଂ ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କିଭଳି ଭାବରେ ଦ୍ରୌପଦୀ ସହାୟତା କରିଥିଲେ, ଆପଣମାନେ ଜାଣିଲେ ଏ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।